ମୁଁ ସେ କଥା କହୁଛି ଯେ ମୁଁ ଛତିଶଗଡ଼ ଯାଇଥିଲି, ଯେଉଁଠି 2600 ମିଲ୍ ଅଛି, ରାଇସ୍ ମିଲ୍, କିନ୍ତୁ ଆମ ରାଜ୍ୟରେ ମାତ୍ର 1400 ରାଇସ୍ ମିଲ୍ ଅଛି। ସେ ତା ଭିତରେ ବି ବହୁତ ଛୋଟ ରାଇସ୍ ମିଲ୍ ଅଛି। ତେଣୁ ରାଇସ୍ ମିଲ୍ ଏଠି 400 500 ରାଇସ୍ ମିଲ୍ ଆହୁରି ଅଧିକ ଦରକାର। ତେଣୁ ଏଣ୍ଟରପ୍ରେନରମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏ ଦିଗରେ ମଧ୍ୟ କାମ କରନ୍ତୁ। ସ୍କୋପ୍ ଅଛି, କାରଣ ବହୁତ ରାଇସ୍ ବର୍ତ୍ତମାନ ପ୍ରଡ଼କ୍ଟ ହେଉଛି ଓଡ଼ିଶାରେ ଆଉ ଧାନ ପ୍ରଡ଼କ୍ଟ ହେଉଛି। ତେଣୁ ଆମେ ଅବିକା ମିଲ୍ ଅଭାବ ଥିବା କାରଣରୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ କରିବାରେ ମଧ୍ୟ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଯୁବବନ୍ଧୁମାନେ ଆଗେ ଆସନ୍ତୁ, ରାଇସ୍ ମିଲ୍ କରନ୍ତୁ। ଆହୁରି 400 500 ରାଇସ୍ ମିଲ୍ ଏଇ ବର୍ଷ ଆବଶ୍ୟକ ଅଛି, ଏ ବର୍ଷ କରନ୍ତୁ। ଆମେ ତାଙ୍କୁ ଆଲାଉ କରିବୁ ଏବଂ ସବସିଡ଼ି ବ୍ୟବସ୍ଥା ମଧ୍ୟ ରଖିଛୁ। 50% ସବସିଡ଼ି ଆମେ ନିଶ୍ଚିତ ଭାବରେ ରାଇସ୍ ମିଲ୍ ଯିଏ କରିବ ଆମେ ଦେବୁ। ବଳକା ଆହୁରି 12 ଲକ୍ଷରୁ 15 ଲକ୍ଷ ମେଟ୍ରିକ୍ ଟନ୍ ବର୍ତ୍ତମାନ ଚାଉଳ ଆମ ପାଖରେ ରହିଯାଉଛି। ବଏଲ୍ଡ ରାଇସ୍ ଆଉ ର ରାଇସ୍ ମଧ୍ୟ ବଳକା ରହୁଛି। ତେଣୁ ତାକୁ ରଖିବା ପାଇଁ ଆମେ ଏବେ ନୂଆ ଗୋଦାମ କରୁଛୁ। 10 ଲକ୍ଷ ମେଟ୍ରିକ୍ ଟନ୍ର ନୂଆ ଗୋଦାମ କରିବାକୁ ଆମେ ବାଧ୍ୟ। କାହିଁକି ରଖିବୁ ନାହିଁ ତ ପୁଣି ଚାଉଳ କ'ଣ କରିବୁ? ଫୋପାଡ଼ି ଦେବୁନି ତ ତାକୁ। ତେଣୁ ବର୍ତ୍ତମାନ ରାଇସ୍କୁ ୟୁଜ୍ କରିବା ପାଇଁ ଆମେ ଅବିକା ପଲିସି ବାହାର କରିବାକୁ ପଡ଼ିବ। ତାକୁ ଆଇଦର ଏକ୍ସପୋର୍ଟ କରିବୁ, ନହେଲେ ଇଥାନଲ୍ କମ୍ପାନୀ ଯେଉଁମାନେ ନୂଆ ଖୋଲିବେ ତାଙ୍କୁ ସବସିଡାଇଜ୍ ରେଟ୍ରେ ଦେବୁ, ନହେଲେ ନାହିଁ ପୁଣି ଅନ୍ୟତ୍ର କୌଣସି ଇଏରେ ଲାଗିପାରିବ ବା ଅନ୍ୟ କେଉଁ ରାଜ୍ୟରେ କମ୍ ସବସିଡ଼ି ରେଟ୍ରେ ତାକୁ ଆମେ ଦେଇପାରିବୁ, ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ। ବା କାହିଁକି ନା ଅଧିକ ଦିନ ଚାଉଳ ଆମ ପାଖରେ ରଖିଲେ ସେ ପୁଣି ଡିସ୍କଲର୍ ହେଇଯିବ। ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବଳକା ଏ ଯେଉଁ ଖରିଫ ପରେ ବର୍ତ୍ତମାନ ରବି ଆସିଗଲା, ରବିର ଆମେ ହିସାବ କରୁଛୁ ଆମ ପାଖରେ ଆହୁରି 12 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଜୁଦ ଅଛି। ଏକ୍ସଟ୍ରା ଆମର ଖର୍ଚ୍ଚ ଯାଇ FCI ନେଇସାରିଲା ପରେ ଆହୁରି ବଳୁଛି। ଆମ ଖର୍ଚ୍ଚ ହେଉଛି 26 ଲକ୍ଷ ମେଟ୍ରିକ୍ ଟନ୍ ଖର୍ଚ୍ଚ, ମାନେ ଆମର ମାନେ ମଧ୍ୟାହ୍ନ ଭୋଜନ ଯେଉଁ ଦିଆଯାଉଛି, 3 ଲକ୍ଷ 36, ମାନେ 3 କୋଟି 36 ଲକ୍ଷ କାର୍ଡ଼ ହୋଲ୍ଡ ମାନେ ହୋଲ୍ଡର ସେମାନଙ୍କୁ ଆମେ ଦେଉଛୁ ମାଗଣା ଚାଉଳ ସେ ବାବଦକୁ, ଏବଂ ସ୍କୁଲ ମାନେ ମିଡ଼ ଡେ ସ୍କୁଲ ତାକୁ ଯେଉଁ ଦେଉଛୁ, ଏସବୁ ଗଲା ପରେ ଏ ବାବଦକୁ 26 ଲକ୍ଷ ମେଟ୍ରିକ୍ ଟନ୍ ଗଲା। ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆମଠୁ FCI ନେଉଛି। ଏମିତି କରି 46 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଦେଇପାରୁଛୁ ବାର୍ଷିକ। କିନ୍ତୁ ଆମର ପ୍ରଡ଼କ୍ଟ ହେଉଛି ଅଧିକ, ଆହୁରି 10-12 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ ମାନେ ଚାଉଳ ପ୍ରଡ଼କ୍ଟ ହେଉଛି। ଆମେ ପୁଣି ବିକିବାର ବ୍ୟବସ୍ଥା କରିବୁ, ତାର ଏକ୍ସପୋର୍ଟ କରିବୁ କି କ'ଣ କରିବୁ, କିନ୍ତୁ ପ୍ରୋକ୍ୟୁରମେଣ୍ଟ ତ କରିବୁ ନା। ଆମେ କମିଟମେଣ୍ଟ କରିଦେଇଛୁ ଚାଷୀମାନଙ୍କୁ ଯେ ତମେ ଧାନ ଚାଷ କଲେ ଆମେ ଧାନ ନେବୁ, କିନ୍ତୁ ଆମେ ଯଦି ନେଇକି ପୁଣି ତାକୁ ତ ପ୍ରୋସେସିଂ କରିବାକୁ ପଡ଼ିବ, ତାକୁ ତ ଚାଉଳ କରିବାକୁ ପଡ଼ିବ, ସେଥିପାଇଁ ମିଲ୍ ଦରକାର। ଚାଷୀମାନଙ୍କର କିଛି ଲୋକସାନ ହେବନି। ମୁଁ କହିଛି କୌଣସି ଚାଷୀମାନେ ଅସୁବିଧାରେ ପଡ଼ିବେନି। ତାଙ୍କର ଟୋକନ ଯେଉଁ ଦିଆଯାଇଛି, ଟୋକନ ଲାପ୍ସ ହେବ ନାହିଁ। ହଁ, ଆମେ ଚାଉଳକୁ ଏକ୍ସପୋର୍ଟ କରିବା ଯୋଜନା ବି କରିବା ଚେଷ୍ଟା କରୁଛୁ, ତା ପାଇଁ ଆଲୋଚନା ଚାଲିଛି। ଏବଂ ଚାଉଳକୁ ଇଥାନଲ୍ ବାଲା ଯଦି କିଛି ମାନେ ପ୍ରୋଜେକ୍ଟ ପଡ଼ିବ, ଇଥାନଲ୍ ପାଇଁ ଚାଉଳ ଦରକାର, ତାକୁ ମଧ୍ୟ ଆମେ ଦେବାକୁ ରେଡ଼ି ଅଛୁ।